ओडिशा के ब्लॉक पापड़ाहांडी प्रखंड में स्थित शहीद मीनार, जहां पर हर साल 24 अगस्त के दिन बड़े ही धूमधाम से शहीद दिवस मनाया जाता है। शहीद दिवस के बाद प्रशासन शहीद मीनार पर ध्यान नहीं दे रहे हैं। 24 अगस्त के बाद आज 3 सितंबर की तारीख हो गई है, पर शहीद मीनार परिसर में कचरा और शराब की बोतलें पड़ी हुई मिली, जो पर्यावरण को भी प्रदूषित कर रही हैं। शहीद मीनार स्मृति पर फूलमाला भी सूख कर खराब हो गई हैं, लेकिन अब तक सफाई कर्मी वहां नहीं पहुंचे हैं। यहां हर दिन अलग अलग जगह से पर्यटक आते हैं और ये माहौल देखकर कड़ी निंदा करते हैं। लोगों का कहना है कि जल्द से जल्द शहीद मीनार की साफ सफाई एवं देखरेख की व्यवस्था की जानी चाहिए।
1942 ମସିହା ଅଗଷ୍ଟ 24 ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଇଥିଲା, ଏହାର ମୁଖ୍ୟ ସାକ୍ଷୀ ହେଉଛି ପାପଡ଼ାହାଣ୍ଡି ଶହୀଦ ମିନାର। ଏ ଯେଉଁ ପ୍ରତ୍ୟେକ ବର୍ଷ ଆମର ଏଠି ଅଗଷ୍ଟ 24 ତାରିଖ ଶହୀଦ ଦିବସ ପାଳନ ହେଉଛି। ଶହୀଦ ସ୍ମୃତି ସ୍ତମ୍ଭ ହେଇଛି ଏଠି। ଶହୀଦ ଦିବସ ସରିଲା ପରେ ତାର ଯେଉଁ ସାଜସଜା ହେଉଛି, ଫୁଲମାଳ ଇତ୍ୟାଦି, ଏଟାକୁ କରାଯାଉ ନାହିଁ। ଏଇଟା ଗୋଟେ ଅବମାନ ଟାଇପ୍ର ହେଉଛି ଶହୀଦମାନଙ୍କ ପ୍ରତି। ଏଠି ଆମର ଯେଉଁ 19 ଜଣ ଶହୀଦ ହେଇଥିଲେ, ତାଙ୍କର ସ୍ମୃତି ସକାଶେ ଏଇ ଶହୀଦ ମିନାରଟା ହେଇଛି। ଏଠି ତ ହଜାର ହଜାର ଲୋକ ଆମର ଆଘାତ ବି ହେଇଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଯେ ଗୋଟେ ଶହୀଦ ଦିବସ ଅଗଷ୍ଟ 24 ତାରିଖ ଛାଡ଼ିକି ଆଉ କୌଣସି ଦିନ ପ୍ରଶାସନ ଆ ଉପରେ ନଜର ଦେଉନି। ଆମେ ଯେଉଁ ଆମ ଏରିଆରେ ଯେତେ ଲୋକ ବୁଦ୍ଧିଜୀବୀମାନଙ୍କ ଅସନ୍ତୋଷ ହେବା କାରଣ ହେଉଛି, ଏ ଗୋଟେ ଶହୀଦ ଦିବସ ଦିନ ଏ ଶହୀଦ ମିନାରକୁ ମନେ ପକାଉଛନ୍ତି, ବାକି ଦିନ ମନେ ପକାଉନାହାନ୍ତି। ଏଇଠି ନିହାତି ଭାବରେ ଯଦି ଗୋଟେ ବଗିଚା ହେବ, ଏଠି ଜଣେ ମାଳି ରହିବ, ଏଠି ପ୍ରତ୍ୟେକ ଲୋକ ଗୋଟେ ଦର୍ଶନୀୟ ସ୍ଥାନ ଭାବେ ଆସିପାରନ୍ତେ। ଏଇ ଜିନିଷ ଗୁଡ଼ାକ ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଯଦି ଏହା ଉପରେ ଧ୍ୟାନ ଦେବେ ବୋଲେ, ଆମର ଯେଉଁ ସନ୍ଧ୍ୟା ହେଲେ ଏଇଠି କ'ଣ ମାନେ ମଦ ବୋଟଲ ପଡ଼ିଥାଉଛି, ଏଠି ନାନା କାର୍ଯ୍ୟ ବି ହେଉଛି, ଏଇଟା ରଖାଯାଇ ପାରିଥାନ୍ତା। ଏଇଟା ପ୍ରଶାସନକୁ ଅନୁରୋଧ କି ଆମର ଯେମିତି ଅଗଷ୍ଟ 24 ଯେମିତି ପାଳନ ହେଉଛି, ସେମିତି ଦୈନନ୍ଦିନ ଆମର ଯେମିତି ଏଇଠି ଗୋଟେ ଦର୍ଶନୀୟ ସ୍ଥାନ ରୂପେ କରାଯିବ ଏବଂ ଏଠି ଗୋଟେ ମାଳିର ସୁବିଧା ଦିଆଯିବ। ଏସବୁ କଲେ ଆମର ଯେଉଁ ଏ ଭିତରେ ଯେଉଁ ବିଭିନ୍ନ ଲୋକ ଆସିକି ମଦ ବୋଟଲ ଏସବୁ ପକାଉଛନ୍ତି, ସେ ଜିନିଷ ପକାଇବେ ନାହିଁ। ଆମର ଶହୀଦମାନଙ୍କ ଯେଉଁ ପ୍ରତି ଯେଉଁ ସମ୍ମାନଟା, ସେ ସମ୍ମାନ ବି ବଢ଼ିବ। ଏଥିପାଇଁ ପ୍ରଶାସନକୁ ଆମର ଅନୁରୋଧ, ଏଇ ଜିନିଷ ପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏ ଶହୀଦ ମିନାର ଯେମିତି ଅଗଷ୍ଟ 24 ଯେମିତି କରାହେଉଛି, ପ୍ରତ୍ୟେକ ଦିନ ଆମର ଏଠି ଯେମିତି ଭଲ ମନ୍ଦ ବୁଝିକି ପ୍ରଶାସନ ଏଠି ଗୋଟେ ମାଳି ରଖିବେ ଏବଂ ବଗିଚା ତିଆରି କରିବେ। ଏମିତି କଲେ ହିଁ ଆମେ ଶହୀଦମାନଙ୍କୁ ସେ ସତ୍ ଠିକ୍ ସମ୍ମାନ ଦେଇପାରିବା। ଏହା ବଡ଼ ଦୁଃଖିତ ଲାଗୁଛି ଯେ ବର୍ଷକୁ ଥରେ ଏହାକୁ ମନେ ପକାଉଛି, ବର୍ଷକୁ ଥରେ ମନେ ପକାଉଛି, କିନ୍ତୁ ବାକି ସବୁ ଦିନ ତାକୁ ଭୁଲି ଯାଉଛୁ। ଆମର ଏତିକି ଗ୍ରାମବାସୀ ତରଫରୁ କି ବୁଦ୍ଧିଜୀବୀ ମହଲରୁ ଏତିକି ଅନୁରୋଧ କି ପ୍ରଶାସନ ଆର ଉପରେ ଠିକ୍ ନଜର ଦିଅନ୍ତୁ ଏବଂ ଏହା ଉପରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଏଇଠି ଯେଉଁ ସନ୍ଧ୍ୟା ହେଲେ ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଉଛି, ସେ ମାହୋଲଟା ବନ୍ଦ କରିବା ପାଇଁ।
ओडिशा से सी न्यूज संवाददाता।